କରିବି ପଶୁରାଜ୍ୟ। ଆପାତତଃ ବାରଅଣା ଜଳରାଶି ଚାରିଅଣା ମାଟି, ତା' ଭିତରେ ଖାଲଖମା ପାହାଡ଼ ଓ ଘାଟି। ରେସ୍ତୋରାଁ, ହୋଟେଲ, କ୍ଲବ, ହାଟ ଓ ବଜାର, ବାତ୍ୟାଶ୍ରୟ, ଜଳାଶୟ, ଚିକିତ୍ସାଳୟ, ସ୍କୁଲ କଲେଜ ପୁଣି ଆବାସ ନିଳୟ। କଳକାରଖାନା, ରାସ୍ତା, ସରକାରୀ କାର୍ଯ୍ୟାଳୟ, ମଣିଷର ବାସସ୍ଥାନ ରହିବା ଆଳୟ। ଗାଡ଼ିଆ, ପୋଖରୀ, ହ୍ରଦ ଅଥବା ଝରଣା, ଧୂଳିକଣା ରୁନ୍ଧିଲାଣି ଯେତେ ନାକ କଣା। ଦେବାଳୟ, ବେଶ୍ୟାଳୟ ପୂରା ରୁନ୍ଧାରୁନ୍ଧି। ଜମିଜମା ଛାଡ଼ିକରି ଯେତିକି ଜଙ୍ଗଲ, ସେଠି ଏବେ ଆଦିବାସୀ ପୂରା ଖୁନ୍ଦାଖୁନ୍ଦି। ଏହା ଗଲା ଚାରଣାରୁ ଅଧା ଦୁଇଗୁଣା, ଆଉ ଯେତିକି ରହିଲା କେତିକି ପ୍ରଗଣା। ଶାଳ, ପିଆଶାଳ, ଜାମୁ, ଆମ୍ବ, ଚାକୁଣ୍ଡା, ମଣିଷ ହାତରେ ସବୁ ହୋଇଗଲେ ଲଣ୍ଡା। ପଶୁପକ୍ଷୀ ବାସସ୍ଥଳ ଲଟାବୁଦା ବଣ, ଇଏ ଯଦି ସଫା ହେଲା ସେ କରିବେ କ'ଣ? ଏହା ବାଦେ ଯା ରହିଲା ସେ ଫସଲ ଜମି, ଜୀବଜଗତ ପାଇଁକି ଜଙ୍ଗଲ ଗଲା କମି। ସଫା କରି ଚାରିଆଡ଼ୁ ଜଙ୍ଗଲ ଓ ବଣ, ପଶୁପକ୍ଷୀଙ୍କୁ ମଣିଷ କରିଲା ନିଶାଣ। ଏହି ଦୃଶ୍ୟ ଜୀବକୁଳେ ହେଲା ଅଭ୍ୟୁଦୟ, ତା' ମନରେ ଏକ କଥା ଆଣିଲା ସଂଶୟ। ଜୀବ ଥାଉ ମଣିଷ ତ ମରିବାକୁ କେବେ ନ ଚାହିଁବ, ତାହେଲେ ପଶୁପକ୍ଷୀଙ୍କୁ ମାରିଣ ଖାଇବ। ଯାହା ସମ୍ଭବ ନୁହେଁ ମଣିଷ ଜଗତେ, ତାହା ମଧ୍ୟ ଅସମ୍ଭବ ପଶୁର ଜଗତେ। ମଣିଷ ଓ ପଶୁ ମଧ୍ୟେ ଚାଲିବ ଲଢ଼େଇ, ଯେ ଯାହାକୁ ମାରି ଅବା ଯାର ମାଂସ ଖାଇ। ପ୍ରମାଦ ଗଣିଲେ ଯାଇ ପଶୁପକ୍ଷୀ କୂଳ, ଜୀବନ ବଞ୍ଚିବା ପାଇଁ ଅତୀବ ଆକୁଳ। ମେଳି ହୋଇ ଜୀବକୁଳ ବଣର ରାଇଜ, ସିଂହ ଦରବାରେ ଯାଇ କରିଲେ ଆବାଜ। ଭିତର ଗୁମ୍ଫାରୁ ସିଂହ ବାହାରିଲା ମହାରଡି କରି, କିଏରେ ଆବାଜ କର ଏତେ ଦୁଃସାହସ କରି? ପ୍ରଜା ଆମେ ଆପଣଙ୍କ ଅତି ପ୍ରମାଦରେ, ମଣିଷର ଆକ୍ରମଣେ ତବ ଜଙ୍ଗଲ ରାଜ୍ୟ ଆଜି ଅତି ହାହାକାରେ। ତରାଟି ଆଖି ରଡ଼ିଲା ସିଂହ ପଶୁରାଜ, କାହାର ଏତେ ସାହସ ଭାଙ୍ଗିବ ମୋ ଜଙ୍ଗଲ ରାଜ୍ୟ? ମୋର ପ୍ରଜାଙ୍କୁ ମାରିଣ ବିନାଶିବ ମୋତେ, ଶପଥ କରି କହୁଛି ଜଙ୍ଗଲୀ ରାଜ୍ୟ କରିବି ସମସ୍ତ ଜଗତେ। କୁହ ମୋତେ ମହାମନ୍ତ୍ରୀ ଚତୁର ଶୃଗାଳ, ଏହି ଦଶା ଭୋଗୁଛନ୍ତି କି ଖାଲି ସ୍ଥଳଚର, ନା ଅସହାୟ ବାରଅଣା ପୂରା ଜଳଚର? ନୁହେଁ ଖାଲି ଜଳ ସ୍ଥଳ ଆକାଶ ଗହ୍ୱର, ଯେଉଁଠାରେ କୀଟପତଙ୍ଗ ପୂର୍ଣ୍ଣାଶ୍ରୟସ୍ଥଳ। ସମସ୍ତଙ୍କୁ ଯେଝା ବାଟେ ଧ୍ୱଂସୁଅଛି ନର, ମାଡ଼ିଆସେ ଚଉଦିଗୁ ଧରି ନିଶାଣର ବଳ। ଅସହାୟ ଆମେ ପ୍ରଭୁ ଜୀବ ଯିବା ବେଳ। କି ପ୍ରକାର ନିଶାଣରେ ନାଶୁଅଛି ମଣିଷ ସକଳ, କେମିତି ମରୁଅଛନ୍ତି ମୋର ପ୍ରଜାକୁଳ? କେଉଁ ଦିଗୁ ଆକ୍ରମଣ ହେଉଛି ପ୍ରଖର, କେଉଁ ଦେଶ ନେଉଅଛି ନେତୃତ୍ୱ ଏହାର? ଚାଇନା, ଆମେରିକା, ଇଟାଲୀ ଓ ଫ୍ରାନ୍ସ, ଇରାନ, ପାକିସ୍ତାନ, ଭାରତ ଦେଶ, ତା ପଛକୁ ପଛ ଅବା 200 ଦେଶ। ସମସ୍ତ ମାଂସଭକ୍ଷୀ ରାକ୍ଷସର ରୂପେ, ମାଡ଼ି ଆସୁଛନ୍ତି ସର୍ବେ ମହାକାଳ ରୂପେ। ରୋକିବାକୁ ଏବେ ଏହି ଦୁଷ୍ଟ ମହାକାଳ, କ'ଣ କରିବାକୁ ହେବ ବିସ୍ତାରିଣ କୁହ ମୋତେ ପାରିଷଦ ବଳ। କେଉଁ ଅସ୍ତ୍ରେ ସଂହାରୁଛି ମୋର ଜୀବକୁଳ? ଟାଙ୍ଗିଆ କୁରାଢ଼ି ଫାର୍ସା କରତ ଓ କଟୁରୀର ବଳେ, ଆଗେ ଜୈବ ବିବିଧତା ସବୁଜ ବନାନୀର କୋଳେ। ବନ୍ଧୁକ ଧନୁତୀର ବାଟୁଳି ଓ ବର୍ଚ୍ଛା ନିଶାଣରେ, ମାରି ଦେଉଛନ୍ତି ସିଧା ଯେତେ ପଶୁକୁଳେ। ମାଛ କଙ୍କଡ଼ା ସାପ ବେଙ୍ଗ ଯେତେ ଉଭୟ ସ୍ଥଳଧାରୀ, ମରୁଛନ୍ତି ଅହରହ ନେଟ୍ ଜାଲ ଧରି। ଯେତେ ମାଗୁର କଉ ଗଡ଼ିଶା ରତା ଦଣ୍ଡିକିରି, ବଜା ଦାନ୍ତିଆ ବସେଇ ଦେଉଛନ୍ତି ସଫା କରି। ତାର ବଂଶ ଆଉ ଜମା ହଉନି ଉତ୍ପତ୍ତି, ସେ ଜାତିକୁ ଘାରିଅଛି ଏ ମହାବିପତ୍ତି। ଗାଈ ଗୋରୁ ଛେଳି ମେଣ୍ଢା ବିଲେଇ କୁକୁର, ଯମ ବାହନ ଉଧ ମୂଷା ଘୁଷୁରୀର ଦଳ। ତାଙ୍କ ଜୀବନ ଆମଠାରୁ ଅତି ଭୟଙ୍କର, ଯେହେତୁ ସେମାନେ ତାଙ୍କ ନିକଟରେ ବନ୍ଧା, ଖୋଲିବାକୁ ବଳ ନାହିଁ ଦଉଡ଼ିରେ ଛନ୍ଦା। ଯେତେ ସବୁ କୀଟପତଙ୍ଗ ଅଛନ୍ତି ସଂସାରେ, ଧାନ ମୁଗ କୋଳଥ ଅବା ହିଡ଼ ତଳେ, ଲୁଚୁଛନ୍ତି ଯାଇ ଅବା ଛୋଟ ବୁଦା ମୂଳେ। ବାଇଗଣ ଭେଣ୍ଡି ମୂଳା କଲରା କିଆରି, ବିଷ ପ୍ରୟୋଗ କରି ଦେଉଛନ୍ତି ମାରି। ଯେତେ ସବୁ ପତଙ୍ଗ ଅଛନ୍ତି ସଂସାରେ, ବିଚରଣ କରୁଛନ୍ତି ଫୁଲ ଫଳ ବଗିଚାରେ। ତାଙ୍କ ପାଇଁ ତିଆରିଛି ମହା ଅସ୍ତ୍ର ବାଣ, ଯିଏ ଆଲୋକିତ କରି ହେବ ବିସ୍ଫୋରଣ। ସେଇ ଆଲୋକକୁ ଦେଖି ପ୍ରେମିକ ସେ ନିର୍ବୋଧ ପତଙ୍ଗ, ନିଜେ ନିଜେ ମରିଥାଏ ସହ ଅନ୍ତରଙ୍ଗ। ଏହାପରେ ଯେତେ ସବୁ ସମୁଦ୍ରର ମହାକାୟ ଜୀବ, ତିମି ମାଗୁର ଶାଙ୍କୁଚ ଅବା ମହାନାଗ, ମହାକାୟ ଜୀବ ସବୁ ଲୁଚିଛନ୍ତି ଅତି ଭୟଭୀତେ, ମାରୁଛନ୍ତି ତାଙ୍କୁ ସଦା ଶକ୍ତିଶାଳୀ କ୍ଷେପଣାସ୍ତ୍ରେ। ସାଗର ଭିତରେ ପ୍ରଭାବ ବିସ୍ତାରିବା ପାଇଁ, ଘାଣ୍ଟୁଛନ୍ତି ଘନ ଘନ ଯୁଦ୍ଧପୋତ ନେଇ। ସେ ପୋତରେ ମାଡ଼ ହୋଇ ମରୁଛନ୍ତି କେତେ, ଧୀବର ଜାଲରେ ବନ୍ଧା ଆଉ ସବୁ ଯେତେ। କାହାକୁ ନିସ୍ତାର ନାହିଁ ଲୋକ କବଳରୁ, ବୁଡ଼ିଯିବ ଜୀବକୁଳ ଦୁନିଆ ବୁକୁରୁ। 13,75,000 ପ୍ରଜାତି, ପଶୁପକ୍ଷୀ କୀଟତରୁ ପଡ଼ିଛି ବିପତ୍ତି। ଡାକିଲା ଜରୁରୀ ଡାକ ସିଂହ ମହାରାଜ, ଗୁପ୍ତ ଭାବେ ଯୋଗଦେଲେ ସବୁ ଦେଶ ଜୀବ।
ସବୁ ଦିଗକୁ ନିରେଖିଲେ ବିଶେଷଜ୍ଞ ଦଳ। ନିଷ୍କର୍ଷିଲା ଆମଠାରୁ ଶକ୍ତିଶାଳୀ ଏହି ଲୋକବଳ। ହାତେ ତାଙ୍କ ଶକ୍ତିଶାଳୀ ମାରଣା ଯୁଦ୍ଧାସ୍ତ୍ର। ଆମ୍ଭେ ପଶୁକୁଳ ଏବେ ସମ୍ପୂର୍ଣ୍ଣ ନିରସ୍ତ୍ର। ମୁହାଁମୁହିଁ ଯୁଦ୍ଧେ ଆମ୍ଭେ ପାରିବାନି ତାଙ୍କୁ। ନିଜ କୁରାଢ଼ି ବେକରେ ଦେବାହିଁ ନିଜକୁ। ତେବେ ଆପଣାଇ ନେବା ଏବେ ଗରିଲା ଯୁଦ୍ଧକୁ। ଆଉ କିଏ କ'ଣ ଅଛି କହିବାକୁ ଅବା, ନା ଏଇଠାରୁ ମହାସଭା ସମାପ୍ତ କରିବା? ଆବାହକ ଛିଡ଼ାହୋଇ ଯୋଡ଼ିଲା ଖୋରାକୁ। ଏପଟ ସେପଟ ଚାହିଁ ଅନୁମତି ମାଗେ ସିଂହେ କ'ଣ କହିବାକୁ। ଆମ ପାଖେ ଅଛି ଏକ ମହାଗୁପ୍ତ ବାଣ, ଯାହାକୁ ସମ୍ମୁଖୀନ ହୋଇପାରେ ମଣିଷର ଟାଣ। କ'ଣ ସେ ଅସ୍ତ୍ର ଖୋଲି କୁହ ହେ ଚଞ୍ଚଳ, ଭାବିବାକୁ ଅବା ସତେ ନାହିଁ ଆଉ ବେଳ। ଚାଇନା ଦେଶରେ ଅଛି ଏକ ଉହାନ ପ୍ରଦେଶ, ସେଠାରେ କୋଭିଡ ନାମେ ଏକ ଅଣୁ କରେ ବାସ। ସେହି ଅଣୁ ଏତେ କ୍ଷୁଦ୍ର ପୂରା ଦୃଶ୍ୟହୀନ, ଯାହାକୁ ନ ପାରିବ ଧରି ମଣିଷର ଜ୍ଞାନ। କ୍ଷୁଦ୍ରଠାରୁ ଆହୁ କ୍ଷୁଦ୍ର ସେଇ ମହାଅଣୁ, ତାର ଆଗେ ହାରିଯିବ ବିଶ୍ୱ ପରମାଣୁ। ଚାଇନାରୁ ଆସିଥିବା ଜୀବ ପ୍ରତିନିଧି ବିସ୍ତାରି କହିଲେ କୋଭିଡର ମହାଗତି। ସମସ୍ତଙ୍କ ମନକୁ ପାଇଲା ସେ କଥା, କୋଭିଡକୁ ଦିଆଗଲା ଆକ୍ରମଣର କ୍ଷମତା। ସଭାପତିତ୍ୱ କରିଥିବା ମହାରାଜା ସିଂହ ଆଦେଶିଲେ, ଯେତେ ଶୀଘ୍ର ଭାଙ୍ଗିଦିଅ ମଣିଷର ଦମ୍ଭ। ବୀରଭୋଗ୍ୟା ଧରାତଳେ ଅତ୍ୟାଚାରୀ ମଣିଷ ବା କାହିଁକି ରହିବ? ଜୀବଜଗତ ଶାସନ କାହିଁ ନ ଫେରିବ? ବହୁଦିନ ଧରି ଏ ମଣିଷ ଜାତି ଆମ୍ଭକୁ କରିଲା ଶାସନ। ଏବେ ଜୀବଜଗତର ନୂଆ ସରକାର ନିର୍ଦ୍ଦେଶରେ ପ୍ରଶାସନ। କୋଭିଡର ଆକ୍ରମଣେ ପୋକମାଛି ପରି ମରନ୍ତୁ ମଣିଷ, ନ ବଞ୍ଚନ୍ତୁ କେହି ଜଣେ। ସର୍ବେ ହାହାକାର କରି ଛାଡ଼ୁଥାନ୍ତୁ ଭୀମାରଡ଼ି। ବାପ ମା ପତ୍ନୀ ଶିଶୁକୁ ହରେଇ ଆର୍ତ୍ତ ଚିତ୍କାରରେ କାନ୍ଦ ବୋବାଳିରେ ଛିଡ଼ି ପଡ଼ୁ ଯଉଁ ଆକାଶରୁ ଘଡ଼ଘଡ଼ି। ଆଉ ଯେତେ ଅତ୍ୟାଚାରୀ ଥଣ୍ଡା ଠକ ଗିରିଧାରୀ କୋଭିଡ ଭୟରେ କବାଟ ସନ୍ଧିରେ ଲୁଚୁଥିବେ ଥରି ମରି। ଶେଷରେ କୋଭିଡ ନାକ କାନେ ପଶି ଦେବ ତାଙ୍କୁ ହତ୍ୟା କରି। ମଠ ମନ୍ଦିରର ଥନ୍ତଲା ମହନ୍ତ ଅବା କିବା ରାଜନେତା, ଆଏସେ ଓଏସେ ଛୋଟିଆ କଲିଜା ହରେଇବେ ସବୁ ଚେତା। ମଣିଷଙ୍କୁ ଏବେ ପାଖେଇ ପାଖେଇ ଆଣ ପୂରା କବଜାକୁ। ଯେତେ ଶୀଘ୍ର ପାର ଅକ୍ତିଆର କର ମଣିଷ ଶାସିତ ରାଜ୍ୟକୁ। ଏ କରାଳ ରୂପ ଦେଖି ହତବାକ ମଣିଷ ସରକାର। ଲଗେଇବ ନିଶ୍ଚେ ଲକଡାଉନ, ପଡ଼ିଯିବ ହାହାକାର। ତାଟି କବାଟ ପକେଇ ମଣିଷ ଝୁଲେଇ ବଡ଼ ତାଲା। ଲୁଚୁଥିବ ଯାଇ ଏଠି ସେଠି ହୋଇ ଅବା ପାଞ୍ଚ ସାତ ତାଲା। ଏହି ମଉକାରେ ମଣିଷ ରାସ୍ତାରେ ଦଳ ଦଳ ହୋଇକରି ମାଙ୍କଡ଼ ନାଚିବ। ଗଧ ଗଣ୍ଡା ବାରହା ସମ୍ବର ରାସ୍ତାରେ ବୁଲିବ। ସ୍ୱର୍ଣ୍ଣ ହରିଣୀର ରୂପ ନେବ ମୃଗକୁଳ। ତା ଦୁଆରେ ୟା ଦୁଆରେ ବୁଲିବ ଦଳ ଦଳ। ତୁମରକୁ ଦେଖି ମାଂସଲୋଭୀ ନିଶ୍ଚେ ଲୋଭେଇବେ। ସୁଯୋଗ ଦେଖି ସିଂହ ବାଘ ତାଙ୍କୁ ଝାମ୍ପି ନେବେ। ବହୁଦିନୁ ଖାଉଥିଲେ ଆମର ମାଉଁସ। ଆଉ ଯେତେକ ଲୁଚିବେ କବାଟ କଣରେ, କୋଭିଡ ମାରିବ ତାଙ୍କୁ ନିର୍ଯାତିତ ଭରେ। ଧୈର୍ଯ୍ୟ ରଖ ଜୀବକୁଳ, ନ ହୋଇ ଅଧୈର୍ଯ୍ୟ। ଆକ୍ରମଣ ଜାରି ରଖ, ଏ ମୋର ନିର୍ଦ୍ଦେଶ। ସିଂହର ନିର୍ଦ୍ଦେଶେ ଛାଡ଼ି ଭ୍ରାନ୍ତି ଭୟ, ଭାବିନେଲେ ଜୀବକୁଳ ନିଶ୍ଚେ ହେବ ଜୟ। ପକେଇକି ତାଡ଼ି ଦେଲେ ଭୀମାରଡ଼ି, ଜୟ ପଶୁପତି ଜୟ। ଆକ୍ରମଣ ବରାବର, ହାହାକାର ଚରାଚର। କିପରି ରୋକିବ ଏ ସଂଘାତ ଅସ୍ତ୍ର, ଏବେ ମଣିଷ ପାଉନାହିଁ ଥଳକୂଳ। କିଏସେ ଜିତିବ କିଏସେ ହାରିବ, ମଣିଷ ଅବା ଜୀବ? ସତେ କ'ଣ ବିଶ୍ୱ ଜୀବରାଜ୍ୟ ହେବ ମଣିଷ ଚୁଲିକି ଯିବ? ତାର ଅଧିବାସ ଆରମ୍ଭ ହେଲାଣି, ମଲେଣି ମଣିଷ କୁଳ। ନାଚିଲେଣି ରାଜରାସ୍ତାରେ ଏବେ ଧୀରେ ଧୀରେ ଜୀବକୁଳ। ଯେଉଁ ଜୀବକୁଳ ଲୁଚୁଥିଲେ ଦିନେ ମଣିଷ ଆତଙ୍କ ବଳେ, ହରିଣ ସମ୍ବର ହସ୍ତୀ ମୃଗାମ୍ବର ବାରାହା ମୟୂର ବୁଲିଲେଣି ଏବେ ସ୍ୱୟଂ ରାଜରାସ୍ତା ପରେ। ଯେମିତି ବିଜୟୀ ସୈନିକ ବୁଲେ ପରାଜିତ ରାଜ୍ୟ ପରେ। କ'ଣ ତୁମ ଇଚ୍ଛା ବାରି ହେଉନାହିଁ ଶ୍ରୀକ୍ଷେତ୍ର ଧାମଧାରୀ? ସୂର୍ଯ୍ୟଚନ୍ଦ୍ର କ'ଣ ଉଇବେନି ଆଉ ଆକାଶ ପଥଚାରୀ? ଭବସାଗରରୁ ମଣିଷ ଜାତିର ହଜେଇ ନ ଦେଇ ତରୀ, ଚୈତନ୍ୟ ଉଦୟ କରି ମଣିଷର ରଖ ଏକବାର ହରି, ରଖ ଏକବାର ହରି।